ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ, ନେଇପାରେ ବାତ୍ୟାର ରୂପ। ଶୀଘ୍ର ଆରମ୍ଭ ହୋଇପାରେ ବିମାନ ସେବା, କିନ୍ତୁ କ୍ୟାବିନ୍ ବ୍ୟାଗେଜ ପାଇଁ ମିଳି ନପାରେ ଅନୁମତି। ମାସ୍କ ନାହିଁ ତ ଜିନିଷ ନାହିଁ, ଏଭଳି ନିୟମ ଦେଖିବାକୁ ମିଳିଛି ଗଞ୍ଜାମରେ। ଚାକିରିଆଙ୍କ ସୁବିଧା ପାଇଁ ଆଜିଠୁ ଗଡ଼ିଲା କଟକ ଭୁବନେଶ୍ୱର ମଧ୍ୟରେ ଓଏସ୍ଆରଟିସିର ଗୋଟିଏ ବସ୍। ଆଦର୍ଶ ପାଲଟିଛି କେରଳର କରୋନା ଲଢ଼େଇ। 100 ଦିନ ପରେ ସଂକ୍ରମଣ ହାର ମାତ୍ର 0.1%। ମୋଟ 503 ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 484। ଆଫଗାନିସ୍ତାନ ରାଜଧାନୀ କାବୁଲରେ ମଙ୍ଗଳବାର ଦିନ ଆତଙ୍କବାଦୀମାନେ ଏକ ଡାକ୍ତରଖାନା ଉପରେ ଆକ୍ରମଣ କରିଛନ୍ତି। ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ନବଜାତ ଶିଶୁ, ମହିଳା ରୋଗୀ ଏବଂ କିଛି ନର୍ସ ମଧ୍ୟ ଅଛନ୍ତି। 1400 କିଲୋମିଟର ଅତିକ୍ରମ କରି ଘରେ ପହଞ୍ଚିଲା ପୁଅ, ମା କ୍ୱାରେଣ୍ଟାଇନ୍ ରହିବାକୁ କହିବାରୁ କଲା ଆତ୍ମହତ୍ୟା। ସ୍ଥାନୀୟ ସାମଗ୍ରୀ କିଣିବା ଏବଂ ପ୍ରଚାର ପ୍ରସାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ବର୍ତ୍ତମାନ ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।